ତମମାନଙ୍କୁ ମୁଁ ଏଠି କଣ ପାଇଁ ଡାକିଛି ତମେ ଜାଣିଛ?
ଏ ବାଳ, ତମେ କାହିଁ ଡାକିଛ ସିନା ତମେ ଜାଣିଥବ, ଆମେ କେମିତି ଜାଣିବୁ?
ଚୁପ୍ ଶଳା, ଆରମ୍ଭରୁ କଣ ପଞ୍ଚ ଲାଇନ ମାରୁଛୁ?
ଆଉ ଚନ୍ଦନ ବିଶାଳ ପଞ୍ଚ ଲାଇନ ଯାକ ମାରି ମାରି ମିଲିୟନ ଭ୍ୟୁଜ ନେଇଯାଉଛି, ଆଉ ଆମେ କଣ ସବୁ ଓଥରା? ଖାଲି ଭିଡିଓଟା ଖାଲି ଆଗକୁ ଦେଖ, କେମିତିକା ପଞ୍ଚ ଲାଇନ ଯାକ ବାଜୁଛି।
ରଖବ ତମ ପଞ୍ଚ ଲାଇନ। ତମେ ଯୋଉ 5 ଲକ୍ଷ ଲେଖା ନେଇଥିଲ ଜଣକେ, ସେଟାକୁ ଆଜି 5 ବର୍ଷ 5 ମାସ 5 ଦିନ 5 ଘଣ୍ଟା ହେଇଗଲାଣି। ତମେ ଦବ ଦବ ବୋଲି କହୁଛ, କେତେବେଳେ ଦବ?
ଆଉ ତମେ କଣ ଭାବୁଛ, ତମେ ଏମିତି କହିଲେ 5 ମିନିଟରେ ଆମେ ସବୁ ପଇସା ଦେଇଦେବୁ?
ଆଉ ସେଇ ପଇସା ଚାଷବାସ ପାଇଁ ଆମେ 5 ବର୍ଷ ତଳେ ନେଇଥିଲୁ ଯେ, ହେଲେ ବାଳ ସେଇ ଚାଷବାସ ତ କିଛି ହେଲାନି, ସବୁ ଚକଟା ପୋକ ଖାଇକି ନଷ୍ଟ କରିଦେଲେ। ଆଉ ବାଳ ଯେତିକି ପଇସା ଥିଲା ପରିବା ଦୋକାନ ବାକି ସୁଝିଦେଲି, ଆଉ ମୋ ମାଇ ପୁଅ ପାଇଁ ସାୟା ବ୍ଲାଉଜ ଖଣ୍ଡେ ଧରିକି ଆଇଲି ହେରି। ଆଉ ହଁ, ଆଉ ଗୋଟେ କଣ କହିଲ, ଏଇ ଚଡ଼ିଟା ମିଳିକି ତଳପଟୁ କଣା ହେଇଯାଇଥିଲା, ଆଉ ଗୋଟେ ନୂଆ ଚଡ଼ିଟେ ଧରିକି ଆସିଲି ହେରି। ଆଉ
ମୋର ବାଳା କିଛି ନାହିଁ, ମୁଁ 12 ମାସ ମାଲ ପିଇକି ଗଡ଼ିଛି। ଆଜି କୋଉ ପୋଖରୀ କୂଳରେ, କାଲି କୋଉ ନାଳରେ।
ଆରେ ବାବୁଙ୍କୁ ଟିକେ ଡରରେ କାହିଁ ତାଙ୍କୁ ଠିଆ ଠିଆ ନଙ୍ଗଳା କରୁଛ?
ଗୋଖର, ତୁ ଚୁପ୍। ତମେ ମାନେ ମତେ ବୋଧେ ଜାଣିନ। ତମେ ମାନେ ଋଣ ନେଲା ବେଳେ ମୋ ପାଖରେ ସାଇନ୍ କରିକି ଯାଇଥିଲ ଯେ ପଇସା ଠିକ୍ ଭାବରେ ଦେଇଦେବ। ଆଉ ଯଦି ତମେ ଠିକ୍ ଟାଇମରେ ପଇସା ନ ସୁଝି ପାରିବ, ତାହେଲେ ମୁଁ ଯାହା ଚାହିଁବି ତମମାନଙ୍କ ସହିତ ସେୟା କରିପାରିବି।
କଣଟା ଆଉ ଅଛି ଯେ ଆମର, ଆଉ କଣଟା କରିବ?
ଅଧିକରୁ ଅଧିକ ମାରିଦବ, ଆଉ କଣଟା କରିଦବ ଯେ?
ତୋର କଣ ମରଣକୁ ଡର ନାହିଁ କିରେ? ଏ ସାପ, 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 ସାପ! କୋଉଠି, କୋଉଠି, ଏ କୋଉଠି, କୋଉଠି ସାପ, କୋଉଠି, କୋଉଠି, କୋଉଠି?
ତମେ ଖାଲି ସାପ ନାଁଟା ଶୁଣିକି ଡରୁଛ, ଆଉ ମୁଁ କଣ ମଣିଷ ନା ନାଇଁ ଯେ? ଆଉ ମୋର ବି ଦେହରେ ଜୀବନ ଅଛି, ଆଉ ମତେ କେମିତି ଡର ଲାଗିବନି?
ତାହେଲେ ଏତେ ବାହାଦୁରୀ ଡାଇଲଗ ଗୁଡା କାଇଁ ମାରୁଛୁ ବେ?
ଆଉ ମୁଁ କଣ କରିବି ଯେ, ସ୍କ୍ରିପ୍ଟରେ ଯାହା ଲେଖା ଅଛି ନା। ଆଉ ଏତେ କଷ୍ଟ କରିକି ଡାଇଲଗ ଯାକ ଲେଖିଛି, ଆଉ ଡାଇଲଗ ନ ମାରିଲେ ସ୍କ୍ରିପ୍ଟଟା ବେକାର ହେଇଯିବନି?
ବାବୁ, ଆପଣ ଯଦି କହିବେ ତାଙ୍କୁ ଟିକି ଟିକି କରି ହାଣିଦେବି।
ରହିଯା ନାଗ।
ଆରେ ତୁ ତ ସେଦିନ କୁକୁଡ଼ାଟେ ଭୋଜିରେ ହାଣି ପାଇଲୁନି, ତୁ ପୁଣି ମଣିଷ ହାଣିବୁ? ତୁ କେତେ ହାଣିବୁ ଆମେ ଜାଣିଛୁ।
ତମେ ଶଳେ ଏମିତି ବୋଧେ ମାନିବନି। ଆଉ ତମ ଚାବି ମୋ ହାତରେ, ମୁଁ ଯେମିତି ନଚେଇବି ତମେ ସେମିତି ନାଚିବ। ତମମାନଙ୍କ ପାଖରେ ଏବେ ଦିଟା ରାସ୍ତା। ଯଦି ଋଣ ନ ସୁଝି ପାରିବ ତାହେଲେ ଘର ଛାଡ଼ିବ, ନହେଲେ ନାହିଁ ମୁଁ ଯାହା କହିବି ମୋ ସର୍ତ୍ତରେ ତମେ ରାଜି ହବ।
ତାହେଲେ ତମ ସର୍ତ୍ତଟା କଣ?
ତମମାନଙ୍କ ସହିତ ମୁଁ ଗୋଟେ ଗେମ୍ ଖେଳିବି। ତମମାନେ ଯଦି ଜିତିଯାଅ ତାହେଲେ ସବୁ ଋଣ ମୁଁ ଛାଡ଼ କରିଦେବି। ଯଦି ହାରିଯାଅ ତାହେଲେ ସବୁ ଯାକ ସମ୍ପତ୍ତି ମୋ ନାଁରେ କରିଦେବ। ତାହେଲେ ତମମାନେ ସେ ଗେମ୍ଟା ଜାଣି ରଖ। ପଡ଼ିଆର ଏ ମୁଣ୍ଡ ଆଉ ସେ ମୁଣ୍ଡ ଯଦି 5 ମିନିଟ୍ ଭିତରେ ତମେ ଆସିଲ ହରି, ତାହେଲେ ତମେ ଜିତିଗଲ। ଯଦି ତମେ କିଏ ନ ଆସିପାରିଲ, ତାହେଲେ ତମମାନଙ୍କ ପାଇଁ ଗୋଟେ ଟୁଇଷ୍ଟ ଅଛି। ମୁଁ ରନ୍ କହିଲେ ତମେ ଦୌଡ଼ିବ। ଯଦି ମୁଁ ଷ୍ଟପ୍ କରିବି, ତମମାନଙ୍କ ଭିତରୁ କିଏ ଯଦି ହଲଚଲ ହବ, ତାହେଲେ ସେମାନଙ୍କୁ ଖେଳର ଲାଷ୍ଟ ଗୋଟେ ମିନିଟ୍ ଥିବ, ତମେ ମୋର ଗୋଟେ ଲୋକ ସହିତ ଲଢ଼ିବାକୁ ପଡ଼ିବ। କ'ଣ ରେଡି?
ଆମେ ତାହେଲେ ତମ ସର୍ତ୍ତରେ ରାଜି। ଆଉ ତାହେଲେ ଆମ ସର୍ତ୍ତ ବି ଶୁଣି ରଖ। ଯଦି ଆମେ ଏଇ ଖେଳରେ ଜିତିଗଲୁ, ତାହେଲେ ତମକୁ ଆମେ ଚୂନ କାଳି ଲଗେଇକି ଗାଁ ଦାଣ୍ଡରେ ବୁଲେଇବୁ। ତାହେଲେ କ'ଣ ତମେ ଆମ ସର୍ତ୍ତରେ ରାଜି?
ଓକେ, ମୁଁ ରାଜି।
ସମସ୍ତେ ତ ବୁଟ ପିନ୍ଧୁଛନ୍ତି, ତୁ କାହିଁ ଚପଲ ପିନ୍ଧୁଛୁ?
ତୁ ଜାଣୁ ରେ, ମୁଁ ଚପଲ ପିନ୍ଧିଛି, ସମସ୍ତଠୁ ଘୋଡ଼ା ଭଳିଆ ଧାଇଁବି।
ଦେଖ କେମିତି ଘାଇଲା କରିକି ମାରୁଛି।
ଷ୍ଟପ୍। କଣ ପାରାଲିସିସ୍ ହେଇଗଲେ କିରେ? କଣ ଗୋଟେ ହେଲେ ହଲୁ ନାହାନ୍ତି?
ଶଳା, ଏଇ ଟାଇମରେ ତୋର କିଏ କଲ୍ କରୁଛି କିରେ?
ମୋ ଧନ କଲ୍ କରିଛି ଆଉ ତାକୁ ଆଜି କହିଥିଲି ଓୟୋ ନେଇକି ଯିବି ବୋଲି, ସେଇଥିପାଇଁ କଲ୍ କରିଛି ଆଉ।
ଆରେ ଶଳା ବିକଳ, ତୋର ଏଇ ଗାଣ୍ଡି ଭଡ଼ା ଟାଇମରେ ଧନ କଥା ମନେ ପଡୁଛି? ଓୟୋ ନିଶା ଆଉ ଛାଡ଼ିନି? ଶଳା ବଞ୍ଚରେ ଆଗ ବଞ୍ଚିଲେ କେତେ ଓୟୋ ଯିବୁ।
ରନ୍।
ଶଳା ଛିଡ଼ିଗଲା ବୋଧେ ଆଉ।
ଷ୍ଟପ୍।
ଓହୋ, କି ଗନ୍ଧ ଲୋ, ଗୁହ ଚକୁଟି ଦେଇଥିଲି ବୋଧେ ଆଉ।
ରନ୍।
ଅରୁ ଝାଡ଼ା ଲାଗିଲାଣି।
ଶଳା, ତୋତେ ଏଇ ଟାଇମରେ ଝାଡ଼ା ଲାଗୁଛି?
ନହେଲେ ହଗିଦେବି।
ହଗି ଦେ ଏଇଠି।
ଷ୍ଟପ୍।
ବାଳ, ଆଉ ଧାଇଁ ପାରିବିନି, ଗାଣ୍ଡି ଫାଟିଗଲାଣି।
ଧାଁ ବେ, ନହେଲେ ମରିଯିବୁ।
ତାହେଲେ ଔଷଧଟା ଟିକେ ମାରିବାକୁ ପଡ଼ିବ ଆଉ।
ବାଳ, କି ଔଷଧ ବେ?
ଇଆ ଟିକେ ଆଖି ବୁଲା।
ଶଳା ଘୋଡ଼ା ମଦୁଆ।
ରନ୍। ଷ୍ଟପ୍।
ସାରେ, ସେଇଠି ମାଗଣା ଅରୁଆ ଡାଲମା ମୋଟା ହଉଛି, ଜଲ୍ଦି ଯାଅ।
ଏ କୋଉଠି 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 କୋଉଠି? ଏ କୋଉଠି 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 ମାହାଳିଆ ମିଳୁଛି କୋଉଠି? ଆରେ ଦେଖ କୋଉଠି, ଖାଇକି ପଳେଇ ଆସିବା। ଶଳା ଡହରା, ରହ ତମକୁ ଏନେ ଛେଲୁଛି। ରନ୍। ଷ୍ଟପ୍।
ନାଗ। ଜର୍ସି ନମ୍ବର 7। ନାଗ। ଜର୍ସି ନମ୍ବର 9। କହିଥିଲି ନା ମୋ ସହିତ ଖେଳିବୁନି ବୋଲି।
ରନ୍।
ରନ୍।
ବାବୁ, ନାଗର ବୋଧେ ଡଙ୍କ ମୁଡ଼ି ହେଇଗଲା।
ଗାଇଜ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଦବେଇ ଦିଅନ୍ତୁ। ବହୁତ ପରିଶ୍ରମ କରୁଛନ୍ତି ପିଲାମାନେ। ଦେଖନ୍ତୁ ଭାଇ କେମିତି କଳା ପଡ଼ିଛନ୍ତି। ତ ଭଲ ଲାଗିଲେ ଲାଇକ୍ କରି ସେୟାର କରିବେ।